ପୀଠରେ ମାଙ୍କର ବିଜୟା ଦଶମୀ, ମଣ୍ଡପରେ ମହାମାୟାଙ୍କର ମହାନବମୀ ପୂଜା, ସବୁଠି ପୂଜାର ମାହୋଲ। ମଣ୍ଡପରେ ମା ଜଗତଜନନୀଙ୍କର ନବମୀ ପୂଜା କରାଯାଉଛି। ମା ଦୁର୍ଗାଙ୍କର ପୂଜା ପାଇଁ ସଜେଇ ହୋଇଛି ଗାଁରୁ ସହର। ରଙ୍ଗୀନ ଆଲୋକମାଳା, ଆକର୍ଷଣୀୟ ସାଜସଜାରେ ଝଲସୁଛି ପୂଜା ମଣ୍ଡପ। ମଣ୍ଡପରେ ମହାମାୟାଙ୍କର ମହାନବମୀ ପୂଜା ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳୁଛି ଏବଂ ସାରା ରାଜ୍ୟରେ ପାର୍ବଣର ମାହୋଲ, ପାର୍ବଣର ଧୁମ୍ ଦେଖିବାକୁ ମିଳୁଛି। ଏସବୁ ଭିତରେ ମାଙ୍କର ଆଗମନ ଘଟିଛି। ଧରାପୃଷ୍ଠ କେମିତି ହସି ଉଠୁଛି ସେ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ବିଶେଷ ଭାବରେ ମା ଯେତେବେଳେ ଆସିଛନ୍ତି, ଆଶିଷ ଦେଉଛନ୍ତି, ମାଙ୍କୁ ଦର୍ଶନ କରିବା ପାଇଁ, ମାଙ୍କର ଆଶିଷ ନେବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ବିଭିନ୍ନ ପୀଠମାନଙ୍କରେ ଦେଖିବାକୁ ମିଳୁଛି। ତା ସହିତ ମୃଣ୍ମୟୀ ମୂର୍ତ୍ତିଙ୍କ ନିକଟରେ ମଧ୍ୟ ଦେଖିବାକୁ ମିଳୁଛି। ବିଶେଷ ଭାବରେ ତୋରଣ କଥା ଯଦି କହିବା, ଖୁବ୍ ଆକର୍ଷଣୀୟ ଢଙ୍ଗରେ ତୋରଣ କରାଯାଇଛି ଏବଂ ଇଏ ତୋରଣ ଏତେ ସୁନ୍ଦର ଭାବରେ କରାଯାଇଛି, ଏଠି ହଜାର ହଜାର ସଂଖ୍ୟାରେ ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁ ଆସୁଛନ୍ତି, ଦେଖୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ଆଶିଷ ମଧ୍ୟ ନେଉଛନ୍ତି। ଅଧିକ ଆଲୋଚନା କରିବା ଭୁବନେଶ୍ୱର ପ୍ରତିନିଧି ମନୀଷା ଦାସ ଆମ ସହିତ ଯୋଡ଼ି ହେଉଛନ୍ତି, କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ରହୁଛନ୍ତି ଏବଂ ବ୍ରହ୍ମପୁର ପ୍ରତିନିଧି ପ୍ରଦୀପ୍ତ ପରିଛା ଆମ ସହିତ ଯୋଡ଼ି ହେଉଛନ୍ତି। ସମସ୍ତଙ୍କୁ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମନୀଷା, ପ୍ରଥମେ ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବୁ, ଯେତେବେଳେ ଆଜି ମାଙ୍କର ଦଶଭୁଜାଙ୍କର ଆଜି ପୂଜା ରହୁଛି, ବିଶେଷ ଭାବରେ ପୀଠରେ ଦଶମୀ ପୂଜା ରହୁଛି ଏବଂ ମୃଣ୍ମୟୀ ମୂର୍ତ୍ତିଙ୍କର ଆଜି ନବମୀ ପୂଜା ରହୁଛି, ଆଡମ୍ବର ସହକାରେ ପୂଜା ସବୁ ଆରମ୍ଭ କରାଗଲାଣି। ଆପଣ କେଉଁ ମଣ୍ଡପ ନିକଟରେ ଉପସ୍ଥିତ ଅଛନ୍ତି, କେମିତି ତୋରଣକୁ ସଜାଯାଇଛି ଏବଂ ମାଙ୍କର ରୀତିନୀତି କେମିତି ଚାଲିଛି ମନୀଷା?
ସୌମ୍ୟା, ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଏବଂ ତା ସହିତ ଆମ ଦର୍ଶକ ସମସ୍ତଙ୍କୁ ମଧ୍ୟ ହାର୍ଦ୍ଦିକ ଶୁଭେଚ୍ଛା। ତେବେ ଯେଉଁଭଳି ଭାବରେ ଆପଣ କହୁଥିଲେ, ମଣ୍ଡପରେ ଆଜି ଦଶମୀ ପୂଜା ଚାଲିଛି ଏବଂ ସେଇଭଳି ଭାବରେ ପୀଠ ଗୁଡ଼ିକରେ ଆଜି ଶକ୍ତିପୀଠ ଗୁଡ଼ିକରେ ଦଶମୀ ପୂଜା ଚାଲିଛି ଏବଂ ମଣ୍ଡପରେ ଆଜି ନବମୀ ପୂଜା ଚାଲିଛି। ତେବେ ତୋରଣ ଗୁଡ଼ିକ ଦେଖିବା ପାଇଁ ସକାଳୁ ସନ୍ଧ୍ୟା ଏ ଜାଗାରେ ଭିଡ଼ ଲାଗିକି ରହୁଛି, କାରଣ ସେଇଭଳି ଆକର୍ଷଣୀୟ କରାଯାଇଛି ତୋରଣ ଗୁଡ଼ିକୁ। ରାଜଧାନୀ ଭୁବନେଶ୍ୱରର କଥା ଯଦି ମୁଁ କହିବି, ରାଜଧାନୀ ଭୁବନେଶ୍ୱରର ଚିତ୍ର ଯଦି ଦର୍ଶେଇବି, ତେବେ ସବୁ ଜାଗାରେ ତୋରଣ ଗୁଡ଼ିକ ବେଶ ଆକର୍ଷଣୀୟ କରାଯାଇଛି, ସୁନ୍ଦର କରାଯାଇଛି। କିନ୍ତୁ ପ୍ରକୃତରେ ସକାଳୁ ସକାଳୁ ମାଙ୍କର ପୀଠରେ ଆଜି କ'ଣ ନୀତି ରହିଛି, କ'ଣ ନିୟମ ରହିଛି, ନବମୀ ପୂଜା କେମିତି କରାଯିବ, ତାପରେ କ'ଣ ବିଧି ରହିଛି, ସେ ସମ୍ବନ୍ଧିତ କିଛି ତଥ୍ୟ ମଧ୍ୟ ନେବା ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ନା, କ'ଣ କ'ଣ ରହିଛି ଆଜି ବିଧି?
ସେପଟେ ଜୟ ଜୟ ଦୁର୍ଗେ, ଜୟ ଜୟ ଦୁର୍ଗେ। ଦୁର୍ଗତି ନାଶଙ୍କର ଆଜି ହେଉଛି ଶାରଦୀୟ ଦୁର୍ଗୋତ୍ସବର ନବମୀ ବିହିତ ପୂଜା ଏବଂ ଆଜି ନବମୀ ବିହିତ ପୂଜାରେ ଦେବୀଙ୍କର ସମ୍ମୁଖରେ ସୂର୍ଯ୍ୟ ପୂଜା, ଷୋଡ଼ଶ ପୂଜା କରାଯିବ, ଗୋପୂଜା, କାମଧେନୁ ପୂଜା ଏବଂ ମଣ୍ଡପରେ ଦେବୀଙ୍କର ଷୋଡ଼ଶ ପୂଜାର ପୂଜା, ପାର୍ଶ୍ୱ ଦେବତା ଗଣେଶ, କାର୍ତ୍ତିକ, ଲକ୍ଷ୍ମୀ, ସରସ୍ୱତୀ, ମହିଷାସୁର, ମହାସିଂହଙ୍କର ଷୋଡ଼ଶ ପୂଜାର ପୂଜା କରାଯିବ ଏବଂ ମଣ୍ଡଳାତୀତ ପୂଜା। ବିଶେଷତଃ ହେଉଛି ନବମୀର କୁମାରୀ ପୂଜନ। ପ୍ରଥମ ଶୈଳ ଭିତରେ ଯେଉଁ ଏଇ ଶ୍ଲୋକଟି ଅଛି, କୁମାରୀ ପୂଜନ ହେଉଛି ପ୍ରଥମ ପୂଜା, ସେ କୁମାରୀ ପୂଜନଟା କରାଯିବ।
ଆଜି କୁମାରୀ ପୂଜନ କରାଯିବ। ଆଜି ବିଶେଷତଃ ଦେଖିବାକୁ ମିଳୁଛି ପୀଠରେ ହେଉଛି ଦଶମୀ ମାଙ୍କର ପୂଜା, ମଣ୍ଡପ ଗୁଡ଼ିକରେ ନବମୀ ପୂଜା କରାଯାଉଛି।
ଆଜି ନବମୀ ପୂଜା ହେଉଛି ମୃଣ୍ମୟୀ ଦେବୀଙ୍କର, ପୀଠ ଦେବୀଙ୍କର ଆଜି ବିଶ୍ରାମ ଦଶହରା ତାଙ୍କର ଆଜି, କିନ୍ତୁ ଦଶହରା କାଲି ପାଳନ ହେଉଛି। ସର୍ବତ କାଲି ସୋମନାଥ ଜଗନ୍ନାଥ ପଞ୍ଜିକା ଅନୁସାରେ ସୋମନାଥ ବ୍ରତ କାଲି ରହୁଛି। ସୋମନାଥ ବ୍ରତ ହେତୁ କାଲି ଆମର ଦଶହରା ପାଳନ ହେବ।
ନିଶ୍ଚିତ ଭାବରେ ତେବେ ଆଜି ମଣ୍ଡପ ଗୁଡ଼ିକରେ ନବମୀ ପୂଜା କରାଯାଉଛି ଏବଂ ପୀଠ ଗୁଡ଼ିକରେ, ଶକ୍ତି ପୀଠ ଗୁଡ଼ିକରେ ଆଜି ଦଶମୀ ପୂଜା କରାଯାଉଛି। ସକାଳୁ ସକାଳୁ ଆପଣ ଭକ୍ତଙ୍କର ସମାଗମ ମଧ୍ୟ ଦେଖିବାକୁ ପାଉଥିବେ, କାହିଁକି ନା ରାତି ସମୟରେ ବହୁତ ଭିଡ଼ ରହୁଛି, ତାପରେ ସକାଳେ ଯେହେତୁ ମାଙ୍କର ନବମୀ ପୂଜା ରହିଛି, ତେଣୁ ମଣ୍ଡପରେ ଭିଡ଼ ମଧ୍ୟ ଭକ୍ତଙ୍କର ଦେଖିବାକୁ ମିଳିଛି। କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା ଆମେ। ସାର୍, ଆପଣ କୋଉଠୁ ଆସିଛନ୍ତି ଏବଂ କେତେବେଳୁ ସକାଳୁ ସକାଳୁ ଆଜି ଆସିଲେ?
ଖଣ୍ଡଗିରିରୁ ଆସିଛି। ସକାଳୁ ମାନେ 6ଟା ବେଳୁ ବାହାରିଲିଣି, ବୁଲୁଛି ଆଉ।
ଆଜି ସକାଳୁ 6ରୁ ମଣ୍ଡପ ବୁଲିବା ବାହାରିଛନ୍ତି?
ଆଜ୍ଞା।
ରାତି ସମୟରେ ଟିକେ ଭିଡ଼ ରହୁଛି।
ଭିଡ଼ ରହୁଛି, ଗାଡ଼ି ଘୋଡ଼ା ପଶେଇ ହେଉନି। ସେଥିଲାଗି ଆମେ ଚିନ୍ତା କଲୁ ଯେ ସକାଳୁ ଯିବା, ସକାଳୁ ଦର୍ଶନ କରିପାରିବା, ସବୁଠି ଗାଡ଼ି ରଖିବ।
କେମିତି ଦେଖିଲେଣି ସାଜସଜ୍ଜା
ବହୁତ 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 ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
ସବୁ ମଣ୍ଡପ ଗୋଟେ ଗୋଟେ ନିଶ୍ଚିତ ଭାବରେ ତେବେ ସକାଳୁ ସକାଳୁ ଆପଣ ଦେଖନ୍ତୁ, କାରଣ ରାତି ସମୟରେ ବହୁତ ଭିଡ଼ ରହୁଛି, ତେଣୁ ସକାଳୁ ସକାଳୁ କେମିତି ସମସ୍ତେ ଯାଇକି ପହଞ୍ଚିବେ ଏବଂ ମଣ୍ଡପରେ ଟିକେ ସାଜସଜ୍ଜା ଭଲରେ ଦେଖିପାରିବେ, ସେଥିପାଇଁ ଲୋକ ସକାଳ 6ରୁ ବାହାରିଲେଣି।
ସବୁ ମାନେ ଗୋଟେ ଗୋଟେ ଗୋଟେ।
ଆପଣ ବି 6ରୁ ବାହାରି ଆସିଛନ୍ତି ନା ପୂଜା ପାଇଁ?
ଆଜ୍ଞା, 5:40ରୁ ଆସିଛି।
5:40ରୁ
ମର୍ଣ୍ଣିଂ ୱାକ୍ ସହିତ ଦେବୀ ଦର୍ଶନ।
ମର୍ଣ୍ଣିଂ ଦେବୀ ଦର୍ଶନ, ମଣ୍ଡପ ଦର୍ଶନ, ତୋରଣ ଦର୍ଶନ।
ଆଜ୍ଞା।
ନିଶ୍ଚିତ ଭାବରେ ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଭିଡ଼କୁ ଡରିକି ସମସ୍ତେ ସକାଳୁ ବି ଆସିବା ପାଇଁ ଚେଷ୍ଟା କରନ୍ତି। ମା, ଆପଣ କୋଉଠୁ ଆସିଲେଣି?
ମୁଁ ଯାଜପୁରରୁ ଆସିଛି। ମୁଁ ଟିକେ ରହୁଛି ମୋ ହଜବେଣ୍ଡଙ୍କ ସହିତ। ଆଉ ଆମେ ବି 5:40ରୁ ଏକାଠି ସାଙ୍ଗ ହେଇକି ଆସିଛୁ ମର୍ଣ୍ଣିଂ ୱାକ୍ ସହିତ, ପ୍ଲସ୍ ତା ସହିତ ମାଆଙ୍କର ଦେବୀ ଦର୍ଶନ। ଆଜ୍ଞା, ମା ଅତି ସୁନ୍ଦର, ମାଆଙ୍କର ତୋରଣ ଅତି ସୁନ୍ଦର ଭାବରେ ସଜା ହେଇଛି। ମା ଆଜି ପୁରା ଯେମିତି ଲାଗୁଛି ଯେମିତି ସମଗ୍ର ବିଶ୍ୱରେ ଯେତେ ପାପୀ ଅଛନ୍ତି ସମସ୍ତଙ୍କୁ ଧ୍ୱଂସ କରି ରାମରାଜ୍ୟ ପୁଣି ପୁନର୍ବାର ନିଶ୍ଚିତ ଭାବରେ ଏ ବିଶ୍ୱରେ ସ୍ଥାପିତ ହେବ।
ନିଶ୍ଚିତ ଭାବରେ। ତେବେ ମାଙ୍କ ଆଶୀର୍ବାଦରୁ ସମସ୍ତଙ୍କର ମଙ୍ଗଳ ସମସ୍ତେ କାମନା କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଆମେ ଚେଷ୍ଟା କରିବା। ସାର୍, ଆପଣ କେତେବେଳୁ ଆସିଲେଣି ନା ବୁଲୁଛନ୍ତି ମଣ୍ଡପ ସକାଳୁ ସକାଳୁ?
ନାଇଁ, ଆମେ ସକାଳୁ ଆସିଛୁ। କାଲି ଇଭିନିଂରେ ଆସିଥିଲୁ, ବହୁତ ଭିଡ଼ ହେଇଥିଲା, ଦେଖିପାରିଲୁନି, ସେଥିପାଇଁ ଆଜି ସକାଳୁ ସକାଳୁ ଆସିଛୁ। ନାଇଁ, ଆମେ ତିନି ଚାରିଟା ବୁଲିଲୁଣି, ଏବେ ଏଇଠି ଆସିକି ପହଞ୍ଚିଲୁ। ସବୁ ସମସ୍ତଙ୍କ ମନରେ ଶାନ୍ତି ରହୁ, ଖୁସିରେ ରୁହନ୍ତୁ ସମସ୍ତେ, ଏଇ ଚାହୁଁ।
ନିଶ୍ଚିତ ଭାବରେ ସୌମ୍ୟା, ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯେହେତୁ ସନ୍ଧ୍ୟା ସମୟରେ, ରାତି ସମୟରେ ଭିଡ଼ ଟିକେ ଅଧିକା ରହୁଛି, ତେଣୁ ସମସ୍ତେ ସକାଳୁ ଟିକେ ଆସି ଶାନ୍ତିରେ ମାଙ୍କର ଦର୍ଶନ କରିବା ସହିତ ତୋରଣର ସାଜସଜ୍ଜା ଦେଖିବାକୁ ପସନ୍ଦ କରୁଛନ୍ତି। ସୌମ୍ୟା।
ନିହାତି ଭାବରେ ମନୀଷା, ଆପଣ ଆଲୋଚନା କରୁଥିଲେ ଶ୍ରଦ୍ଧାଳୁଙ୍କ ସହିତ, ସେମାନଙ୍କ ଭିତରେ ସେଇ ଉତ୍ସାହ, ସେଇ ଉତ୍କଣ୍ଠା ଦେଖିବାକୁ ମିଳୁଛି ଯେତେବେଳେ ମୃଣ୍ମୟୀ ମୂର୍ତ୍ତିଙ୍କର ଆଜି ମହାନବମୀ ପୂଜା ଏବଂ ତୋରଣ ଗୁଡ଼ିକ ମଧ୍ୟ ଖୁବ୍ ସୁନ୍ଦର ଭାବରେ ସଜେଇ ଦିଆଯାଇଛି ଏବଂ ମାଙ୍କୁ ଦର୍ଶନ କରିବା ପାଇଁ ଯେହେତୁ ସନ୍ଧ୍ୟାରେ ଖୁବ୍ ଭିଡ଼ ଜମୁଛି, ସେଥିପାଇଁ ଶ୍ରଦ୍ଧାଳୁଙ୍କର ଆଗମନ ହୋଇଥିବା ଦେଖିବାକୁ ମିଳୁଛି। ସୌମ୍ୟରଞ୍ଜନ ଚୌଧୁରୀ କଟକ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, କଟକରେ ପୂଜାର ମାହୋଲ ଖୁବ୍ ସ୍ୱତନ୍ତ୍ର ଏବଂ କଟକ ପୂଜା ପାଇଁ ସାରା ବିଶ୍ୱରେ ପରିଚିତ, ବିଶେଷ ଭାବରେ ଚାନ୍ଦି ମେଢ ଏଠି ଦେଖିବାକୁ ମିଳିଥାଏ। ଆପଣ କେଉଁ ମଣ୍ଡପରେ ଉପସ୍ଥିତ ଅଛନ୍ତି ଏବଂ କେତେ ସୁନ୍ଦର ଭାବରେ ତୋରଣକୁ ସଜେଇ ଦିଆଯାଇଛି, ମାଙ୍କୁ ଦର୍ଶନ କରିବା ପାଇଁ କେତେ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଆଗମନ ଘଟିଛି ସୌମ୍ୟରଞ୍ଜନ?
ନିହାତି ରୂପେ ସୌମ୍ୟା, ଦେଖନ୍ତୁ, ଯେଉଁ କଥା ଆପଣ କହିଲେ, କଟକର ପୂଜା ସବୁବେଳେ ସ୍ୱତନ୍ତ୍ର, କାହିଁକିନା ଏ ସହରରେ 100ରୁ ଅଧିକ ପୂଜା ମଣ୍ଡପ। ଏବଂ ବର୍ତ୍ତମାନ ମୁଁ ଅଛି କଟକ ଖାନନଗର ପୂଜା ମଣ୍ଡପରେ, ଯେଉଁଠାରେ ଆଜି ମାଙ୍କର ମହାନବମୀ ପୂଜା। ପ୍ରତି ପୂଜା ମଣ୍ଡପରେ ପ୍ରାୟ ଏଇଭଳି ପୂଜା ବିଧି ଧୀରେ ଧୀରେ ଆରମ୍ଭ ହେବାକୁ ବସିଲେଣି। ଆପଣ ସିଧାସଳଖ ଦେଖୁଛନ୍ତି ମା ଦେବୀ ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ଏବଂ ଆଜି ଯେହେତୁ ମହାନବମୀ ପୂଜା, ତେଣୁ ମନ୍ତ୍ର ଧ୍ୱନିରେ ଧୀରେ ଧୀରେ ଏ ପରିବେଶ ପ୍ରକମ୍ପିତ ହେବାରେ ଲାଗିଛି। ସକାଳୁ ସକାଳୁ ମାଙ୍କର ଏଇ ମହାନବମୀ ପୂଜା ପାଇଁ ଯେଉଁ ଯେଉଁ ପ୍ରକାର ସବୁ ବିଧି ରହିଛି, ସେ ବିଧି ସମ୍ପୂର୍ଣ୍ଣ ରୂପେ ଆରମ୍ଭ ହୋଇସାରିଛି। ଏବଂ ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଛନ୍ତି, ଯେଉଁ 8ଟି କଳସ ରହିଛି, ସେ 8ଟି ପୂର୍ଣ୍ଣ କଳସ ବର୍ତ୍ତମାନ ଥୁଆଯାଇଛି ଏବଂ ତା ସହିତ ଭୋଗ ରାଗ। ଏବଂ ଆଜି ଯେଉଁ ମହାନବମୀ ପୂଜା ରହିଛି, ଏ ମହାନବମୀ ପୂଜା ପାଇଁ ଯାହା ଯାହା ବିଧି ରହିଛି, ସେଥିପାଇଁ ପୂଜକ ସମ୍ପୂର୍ଣ୍ଣ ରୂପେ ବସିଛନ୍ତି। ଯେଉଁ ମନ୍ତ୍ରପାଠ କରୁଛନ୍ତି, ସେହି ମନ୍ତ୍ରପାଠ ଡାକବାଜି ଯନ୍ତ୍ର ସାହାଯ୍ୟରେ ଏ ଅଞ୍ଚଳର ଆଖପାଖ ଅଞ୍ଚଳକୁ ମଧ୍ୟ ପ୍ରକମ୍ପିତ ହେଉଛି। ଅର୍ଥାତ୍ ଯେଉଁମାନେ ଘରେ ରହିଛନ୍ତି ମଧ୍ୟ ମାଙ୍କର ଭକ୍ତ, ସେମାନେ ମଧ୍ୟ ଜାଣିପାରିବେ। ଏବଂ ନବମୀ ପୂଜାରେ ମାଙ୍କର ଯେଉଁ ଯେଉଁ ଭୋଗ ସବୁ ଲାଗେ, ଆପଣ ଦେଖିପାରୁଛନ୍ତି, ଅରୁଆ ଚାଉଳ, ପାନ ରହିଛି, ଗୁଆ ରହିଛି ଏବଂ ଯାହା ଯାହା ବିଧି ରହିଛି, ଏସବୁ ବର୍ତ୍ତମାନ ମାଙ୍କ ପାଖରେ ପୂଜା କରାଯିବ। ଏବଂ ଆଜି କୁମାରୀ ପୂଜା ମଧ୍ୟ ରହିଛି। ନବମୀରେ ମାଙ୍କର କୁମାରୀ ପୂଜା ମଧ୍ୟ କରାଯିବ। ତେଣୁ ମହାନବମୀର ଇଏ କଟକ ଖାନନଗର ଦୁର୍ଗା ପୂଜା ମଣ୍ଡପର ମୁଁ ଆପଣଙ୍କୁ ପରିବେଶ ଦେଖାଉଥିଲି। ହେଲେ କଟକର ସବୁ ପୂଜା ମଣ୍ଡପରେ ଆଜି ମାଙ୍କର ନବମୀ ପୂଜା ଏବଂ ମାଙ୍କର ନବମୀ ପୂଜା ସହିତ ସମୟ ଯେତିକି ଯେତିକି ବଢ଼ିବ, ଆଜି ମଧ୍ୟ ମଣ୍ଡପରେ ଧୀରେ ଧୀରେ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଜମିବ। ଏବଂ ଏଥିସହିତ ଆଜି ମାଙ୍କର ମହାନବମୀ ପୂଜା କିଛି ଜାଗାରେ କୁମାରୀ ପୂଜନ ମଧ୍ୟ ରହିଛି ଏବଂ କିଛି ଜାଗାରେ ମଧ୍ୟ ସ୍ୱତନ୍ତ୍ର ଭୋଗର ମଧ୍ୟ ରହିଛି। କଟକ ସହରର ସବୁ ପୂଜା ମଣ୍ଡପରେ ଆଜି କିଭଳି ପରିବେଶ ରହିବ, ତାହା ମୁଁ ଆପଣଙ୍କୁ କହୁଛି। ହେଲେ ବର୍ତ୍ତମାନ ମୁଁ କଟକ ଖାନନଗର ଦୁର୍ଗା ପୂଜା ମଣ୍ଡପରେ ରହୁଛି। ପୂଜା ଆରମ୍ଭ କରିସାରିଛନ୍ତି ଏବଂ ଏ ପୂଜାରେ ଯାହା ଯାହା ଆବଶ୍ୟକ ସେସବୁ ଜିନିଷ ମଧ୍ୟ ଥୁଆଯାଇଛି। ଏବଂ ମା ଦେବୀ ଦୁର୍ଗାଙ୍କର ଏ ମୃଣ୍ମୟୀ ମୂର୍ତ୍ତିକୁ ଧୀରେ ଧୀରେ ଜଣେ ଅଧେ ଶ୍ରଦ୍ଧାଳୁ ବର୍ତ୍ତମାନ ମଧ୍ୟ ଆସୁଛନ୍ତି ଏବଂ ମାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଇଏ ହେଉଛି କଟକ ଖାନନଗର ପୂଜା ମଣ୍ଡପ ପରିବେଶର ଦୃଶ୍ୟ ମୁଁ ଆପଣଙ୍କୁ କହୁଥିଲି। ତେଣୁ ସମୟ ଯେତିକି ବଢ଼ିବ, ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ସେତିକି ବଢ଼ିବ। ଏବଂ ଯାହା ଆଶା କରାଯାଉଛି, ଯେଉଁ କଥା ଆପଣ କହୁଥିଲେ କଟକରେ ଦୁର୍ଗା ପୂଜାର ମାହୋଲ, ଏ ମାହୋଲ ଆଉ ଟିକେ ଜମି ଆସିବ, କାହିଁକିନା ସମୟ ମଧ୍ୟ ସରି ଆସୁଛି। ଦଶମୀ ପରେ ମା ପୁଣି ବିଦାୟ ନେବେ, ପୁଣି ଅପେକ୍ଷା କରିବାକୁ ପଡ଼ିବ ଗୋଟିଏ ବର୍ଷକୁ। ତେଣୁ ଆଜି ଯେହେତୁ ନବମୀ, ତେଣୁ ନିହାତି ଏବେ ଲୋକଙ୍କର ଆଜି ସନ୍ଧ୍ୟା ସମୟରେ ମଣ୍ଡପ ପାଖରେ ଲୋକଙ୍କର ଟିକେ ଗହଳି ରହିବ।
ନିହାତି ଭାବରେ ଆଜି ନବମୀ ରହିଛି, ଲୋକଙ୍କର ବେଶ ଭିଡ଼ ଜମିବ, ପୂଜା ମଣ୍ଡପ ଗୁଡ଼ିକ ବୁଲିବେ, ତା ସହିତ ମାଙ୍କୁ ଦର୍ଶନ କରିବେ, ମାଙ୍କର ଆଶିଷ ନେବେ।
ତେଣୁ ନବମୀ, ଦଶମୀ ଏ ଦୁଇ ଦିନ କଟକରେ ବେଶ ଗହଳି ଅନୁଭବ ହେବ ବୋଲି ଅନୁମାନ କରାଯାଉଛି।
ପ୍ରଦୀପ୍ତ ପରିଛା ଆମ ବ୍ରହ୍ମପୁର ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ୍ତ, ପୂଜାର ଅନେକ ଅନେକ ଶୁଭେଚ୍ଛା। ବିଶେଷ ଭାବରେ ବ୍ରହ୍ମପୁରରେ କେତେ ଧୁମଧାମ ସହକାରେ ମାଙ୍କର ଆବାହନ କରାଯାଇଛି ଏବଂ ଆଜି ଯେତେବେଳେ ମୃଣ୍ମୟୀ ମୂର୍ତ୍ତିଙ୍କର ମହାନବମୀ ପୂଜା ଏବଂ ଯେଉଁ ଶକ୍ତିପୀଠ ଗୁଡ଼ିକ ରହୁଛି ସେଠି ଦଶମୀ ପୂଜା, ଆଉ ଗୋଟିଏ ଦିନ ପରେ ମା ମେଲାଣି ନେବେ, ତେବେ ଏହାର ଭିତରେ କେତେ ଆଡମ୍ବର ସହକାରେ ପୂଜା ପାଳନ କରାଯାଉଛି ବ୍ରହ୍ମପୁରରେ?
ନିଶ୍ଚିତ ଭାବେ ସମୟ, ପବିତ୍ର ବିଜୟା ଦଶମୀ ଅବସରରେ ଆପଣଙ୍କୁ, କନକ ପରିବାରକୁ, ମୋର ଅଗଣିତ ଦର୍ଶକଙ୍କୁ ପ୍ରଥମେ ମୁଁ ଶୁଭେଚ୍ଛା ଜଣାଇବି। ଆଉ ମୁଁ ଏଠି କହିବାକୁ ଚାହେଁ ଯେ ଆଜି ଯେହେତୁ ବିଜୟା ଦଶମୀ, ପୂର୍ବାହ୍ନ 10ଟା ପର୍ଯ୍ୟନ୍ତ ରହିବ, ନବମୀ ରହିବ, ମହାନବମୀ, ତାପରେ ଯାଇ ବିଜୟା ଦଶମୀର ନୀତିକାନ୍ତି ଆରମ୍ଭ ହେବ। ବର୍ତ୍ତମାନ ଚାଲିଛି, ଆମେ ଅଛୁ ବ୍ରହ୍ମପୁର ସହରର ଯେଉଁ କମାପଲ୍ଲୀ ପୂଜା ମଣ୍ଡପରେ ଅଛୁ। କମାପଲ୍ଲୀ ଦୁର୍ଗା ପୂଜା ମଣ୍ଡପରେ ବର୍ତ୍ତମାନ ଆଉ କିଛି ସମୟ ପରେ ପୂର୍ଣ୍ଣାହୁତି ହେବ, ତାପରେ ଯାଇ ଅପରାଜିତା ପୂଜା ହେବ, ତାପରେ ଯାଇ ଅନ୍ୟାନ୍ୟ ନୀତିକାନ୍ତି ଆରମ୍ଭ ହେବ। ଦଶମୀ ପୂଜା, ଦଶମୀ ପାଇଁ ଯାହା ଅଛି ନୀତିକାନ୍ତି ଆରମ୍ଭ ହେବ। ଆମେ ଯଦି କହିବା, ମା 9 ଦିନ ଧରି 9ଟି ରୂପରେ, ଯେମିତିକି ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତାୟନୀ, କାଳରାତ୍ରି, ଶୁଭଙ୍କରୀ, ମହା ଗୌରୀ, ସିଦ୍ଧିଦାତ୍ରୀ, ଏଭଳି 9ଟି ରୂପରେ ମା ପୂଜା ପାଇ ଆସିଥିଲେ। ଆଉ ଆଜି ନବମୀ, ମହାନବମୀର ଯେଉଁ ଶେଷରେ ମହାଗୌରୀଙ୍କ, ସିଦ୍ଧିଦାତ୍ରୀଙ୍କ ଯେଉଁ ପୂଜା ହେବ, ସେଥିରେ ଅପରାଜିତା ପୂଜା ବି ସାମିଲ ରହିବ। ଅପରାଜିତା ପୂଜା ପରେ ଦଶମୀର ନୀତିକାନ୍ତି ଆରମ୍ଭ ହେବ। ଆଉ ଦଶମୀ ନୀତିକାନ୍ତି ଯାହା, ଯେମିତିକି ଯାନ୍ତ୍ରିକ ପୂଜା, ଗାଡ଼ି ପୂଜା କି ଯେଉଁ ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ ସାମଗ୍ରୀ ଗୁଡ଼ାକ, ଏଗୁଡ଼ାକର ପୂଜା ବିଧି ରହିଛି। ଆମ ପାଖରେ ପୂଜକ ଅଛନ୍ତି, ଆମ ପାଖରେ ଶ୍ରଦ୍ଧାଳୁ ଅଛନ୍ତି, ଆମ ପାଖରେ କିଛି ଇଏ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା, କହିବେ କି ଏ ଯେଉଁ ଆଜିର କ'ଣ ନୀତିକାନ୍ତ, ବର୍ତ୍ତମାନ କ'ଣ ପୂଜା ଚାଲିଛି?
ଗତକାଲି ମାଆଙ୍କର ମହାଅଷ୍ଟମୀ ପୂଜା, ସନ୍ଧି ପୂଜା ହେଲା। ତାପରେ ସନ୍ଧ୍ୟା 5 ଘଣ୍ଟା ସମୟରେ ମାଆଙ୍କ ନବରାତ୍ର ପୂଜାର ନବମୀ ପୂଜା କାଲି ଆରମ୍ଭ ହେଲା। ଏବେ ଆଜି ସକାଳୁ ଏବେ ଆରମ୍ଭ ହେବ, ସୂର୍ଯ୍ୟ ପୂଜା ଅଛି, ତାପରେ ପରେ ମଣ୍ଡଳ ପୂଜା ହେବ, ମାଆଙ୍କର ମହାପୂଜା ହେବ, ତାପରେ ଦିବା 9 ଘଣ୍ଟା ସମୟରେ ମାଆଙ୍କ ପୂର୍ଣ୍ଣାହୁତି ଦିଆଯିବ।
ଯେ 9ଟା ପରେ ପୂର୍ଣ୍ଣାହୁତି ଦିଆଯିବ। ଆମେ ଯଦି କହିବା, ମଣ୍ଡପ ଗୁଡ଼ାକରେ ନବମୀର ମହାନବମୀ ପୂଜା ସରିନାହିଁ, ଆଉ କିନ୍ତୁ ପୀଠ ଗୁଡ଼ାକ ଯଦି କହିବା, ଦେବୀ ପୀଠ ଗୁଡ଼ାକ ଯଦି କହିବା, ଦେବୀ ପୀଠ ଗୁଡ଼ାକରେ ଦଶମୀ ଯାହା ନୀତିକାନ୍ତି ଅଛି ଆରମ୍ଭ ହେଇଯାଇଛି। ସୌମ୍ୟା।
ନିହାତି ଭାବରେ ଦେବୀ ପୀଠ ଗୁଡ଼ିକରେ ମାଙ୍କର ଯେଉଁ ଦଶମୀର ନୀତିକାନ୍ତି ରହିଛି ତାହା ଆରମ୍ଭ ହୋଇସାରିଥିବା ବେଳେ ମୃଣ୍ମୟୀ ମୂର୍ତ୍ତିଙ୍କ ନିକଟରେ ମାଙ୍କର ମହାନବମୀ ପୂଜା ଖୁବ୍ ଆଡ଼ମ୍ବର ସହକାରେ ପାଳନ କରାଯାଉଛି। କେଉଁଠି ସୁନା ମେଢ଼ ତ କେଉଁଠି ଚାନ୍ଦି ମେଢ଼ ଦେଖିବାକୁ ମିଳୁଛି। ୟାର ଭିତରେ ମାଙ୍କୁ ଦେଖିବା ପାଇଁ, ମାଙ୍କର ଆଶିଷ ନେବା ପାଇଁ ଶ୍ରଦ୍ଧାଳୁଙ୍କର ସମାଗମ ମଧ୍ୟ ଆରମ୍ଭ ହୋଇସାରିଲାଣି ଏବଂ ଧୀରେ ଧୀରେ ଦିନ ବଢ଼ିବା ସହିତ ଏ ଭିଡ଼ ମଧ୍ୟ ବଢ଼ିବା ଦେଖିବାକୁ ମିଳିବ। ବହୁତ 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 ଧନ୍ୟବାଦ ଆପଣମାନଙ୍କ ଆଲୋଚନା ପାଇଁ। ମନୀଷା ଦାସ ଆମ ପ୍ରତିନିଧି, ତା ସହିତ ସୌମ୍ୟରଞ୍ଜନ ଚୌଧୁରୀ ଏବଂ ପ୍ରଦୀପ୍ତ ପରିଛା ଆମ ସହିତ ଯୋଡ଼ି ହୋଇଥିଲେ। କେମିତି ଚାଲିଛି ପୂଜାର ମାହୋଲ ସେ ବାବଦରେ ଅପଡେଟ୍ ରଖୁଥିଲେ।